ରାଜଧାନୀ ତମାମ ଯେତିକି ପୋଲିସ ଅଫିସର, ସେଥିରୁ 30% ପୋଲିସ ଅଫିସର ବର୍ତ୍ତମାନ କରୋନା ଆକ୍ରାନ୍ତରେ। ବାହାରୁ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏଠି କିଭଳି ଭାବରେ ଯାଞ୍ଚ କରାଯିବ। କିନ୍ତୁ ଏତେ ସବୁ ଭିତରେ ଯଦି ନିଜେ ଦୋକାନୀ, ନିଜେ ଗ୍ରାହକ ସେମାନେ ସଚେତନ ନ ହେବେ, ତେବେ ପଦକ୍ଷେପ କାହା ଉପରେ? ପୋଲିସ ବିଭାଗ ପକ୍ଷରୁ ଆମେ ଲଗାତାର 2 ଦିନ ଧରି ଦେଖାଉଛୁ ସିଧା ପ୍ରସାରଣରେ, ସେମାନେ ଯାଞ୍ଚ କରୁଛନ୍ତି କଟକଣା। ଭାଇ, ଇଏ ମାନେ ଏତେ ସବୁ ହେଉଛି, ସାମାଜିକ ଦୂରତା ପାଇଁ, ମାସ୍କ ପିନ୍ଧିବା ପାଇଁ ଏତେ ଲୋକ ଛିଡ଼ା କରି କେମିତି ଖାଇବାକୁ ଦେଉଛନ୍ତି ଆପଣ?
ନାଇଁ, ଲୋକଙ୍କୁ ବୁଝେଇକି କହୁଛୁ ନା।
ନାଇଁ, ଆମ ପାଖରେ କ୍ୟାମେରା ଭିଜୁଆଲ ଅଛି, ଯେତେବେଳେ ଆପଣ 50 ପାଖାପାଖି 15 ଜଣ ଲୋକଙ୍କୁ ଛିଡ଼ା କରେଇକି ଏଠି ଖାଇବାକୁ ଦେଉଥିଲେ ଏକାଠି। ସବୁ ଲୋକଙ୍କୁ କହୁନାହାନ୍ତି ଯେ ଦୂରେଇକି ଛିଡ଼ା?
ବୁଝେଇକି ଆଜ୍ଞା କହୁଛୁ, ଲୋକ ଟିକେ ମାନୁନାହାନ୍ତି।
ଲୋକ, ଆପଣ ତ ସେ ଯୋଉ ଗୋଲ ଟାଣି ନାହାନ୍ତି, ଯୋଉ ସାମାଜିକ 6 ଫୁଟର ଡିଷ୍ଟାନ୍ସ କହିଥିଲେ, ସେଇଟା ତ ଆପଣ କରୁନାହାନ୍ତି।
ଟିକେ ଉଠା ଉଠି ହେଇଯାଇଛି ଦୋକାନ ତ।
ଆଚ୍ଛା, ଦେଖନ୍ତୁ, ଗୋଟେ ଏପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟୀ ନା ସଚେତନ ହେଉଛନ୍ତି ନା ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ସଚେତନ। ଏତେ ବିପତ୍ତି ଆସିଲାଣି, ଏତେ ସଂଖ୍ୟା ବଢ଼ୁଛି, ଭୁବନେଶ୍ୱର ସବୁଠୁ ପିକ୍ରେ ଅଛି, ସଂଖ୍ୟା ବଢ଼ୁଛି, କେମିତି ମ୍ୟାନେଜମେଣ୍ଟ କରାଯିବ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ପ୍ରଶାସନ ସ୍ତରରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ ଅନଲକ୍ 4 ପରେ ଯେଉଁଭଳି ଭାବରେ ଜୀବିକାକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା, ସେ ସମୟରେ କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ ସାମାଜିକ ଦୂରତା ଏବଂ ତା ସହିତ ମାସ୍କ ପିନ୍ଧା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ମାନେ ତାକୁ ମନାଯାଇପାରିବ, ତାକୁ କିଭଳି ଭାବରେ ଯାଞ୍ଚ କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଏବଂ ସବୁଠୁ ବଡ଼ କଥା, ପୋଲିସ ବିଭାଗର ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ସେତେବେଳେ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏସବୁକୁ ଗୋଟେ ସମାନ୍ତରାଳ ଭାବେ ବଜାୟ ରଖିବା। କିନ୍ତୁ 2 ଦିନ ଧରି ଲଗାତାର ଭାବରେ ଦ୍ୱୈତନଗରରେ ବେଶ ଆକ୍ଟିଭ ହୋଇଛି, ବେଶ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ସେ କଟକ କୁହନ୍ତୁ କିମ୍ବା ଭୁବନେଶ୍ୱର କୁହନ୍ତୁ, ଭୁବନେଶ୍ୱର ପ୍ରମୁଖ ବଜାର ହାଟ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ ଏବଂ ଖୋଦ୍ ଡିସିପି ଆସୁଛନ୍ତି ଗ୍ରାଉଣ୍ଡକୁ, ଟ୍ରାଫିକ୍ ଡିସିପି ଆସୁଛନ୍ତି ଗ୍ରାଉଣ୍ଡକୁ। ସବୁ ଥାନା ଅଧିକାରୀମାନଙ୍କୁ ସ୍ପେଶାଲ ଚାର୍ଜ ଦିଆଯାଇଛି, ଯେଉଁମାନେ ସ୍ୱତନ୍ତ୍ର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି କରୋନା ମ୍ୟାନେଜମେଣ୍ଟ ପାଇଁ, ସେମାନେ ମଧ୍ୟ ଆସୁଛନ୍ତି ଗ୍ରାଉଣ୍ଡକୁ ଏବଂ ଲୋକଙ୍କୁ ସଚେତନ କରିବା ସହିତ ବେଶ ଫାଇନ୍ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଗତ ପହରଦିନ ଯେଉଁ ପ୍ରଥମ ଦିନରେ 352 ଜଣଙ୍କୁ ମାସ୍କ ପାଇଁ 2400 ଜଣଙ୍କ ପାଖରୁ ସୋସିଆଲ ଡିଷ୍ଟାନ୍ସ ପାଇଁ ଫାଇନ୍ ଆଦାୟ କରାଯାଇଥିବା ବେଳେ 16ଟି ଦୋକାନକୁ ସିଲ୍ କରାଯାଇଥିଲା ଏବଂ ଗତକାଲି ମଧ୍ୟ ସେଇଭଳି ଭାବରେ 41ଟି ଦୋକାନକୁ ସିଲ୍ କରାଯାଇଛି। 2833 ଜଣଙ୍କ ପାଖରୁ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରୁ ଜୋରିମାନା ଆଦାୟ କରାଯାଉଛି। କିନ୍ତୁ ଆଜି ମଧ୍ୟ ସେ ଅପରେସନକୁ, ସେ ଆକ୍ଟିଭ ମୋଡ଼କୁ ଜାରି ରଖାଯାଇଛି ବର୍ତ୍ତମାନ ଭୁବନେଶ୍ୱର। କିନ୍ତୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ଦେଖିବାକୁ ମିଳୁଛି। କିଛି ଦୋକାନ ଦେଖିବାକୁ ଚାହିଁବୁ ଉଦିତ, ଆପଣ ଦେଖୁଛନ୍ତି ଯେଉଁଠି ସାମାଜିକ ଦୂରତାର ପୁରା ଫୁ କରାଯାଉଛି, ଏବେ ମଧ୍ୟ ସେ ବ୍ୟବସ୍ଥା ଦେଖିବାକୁ ମିଳୁନି। ଚା ଦୋକାନ କୁହନ୍ତୁ, ଜଳଖିଆ ଦୋକାନ କୁହନ୍ତୁ, ରାଜଧାନୀର ସକାଳ 2 ଦିନ ଧରି ଗଣମାଧ୍ୟମରେ ପ୍ରସାରଣ ହେଉଛି, ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପଦକ୍ଷେପ ନିଆଯାଉଛି, ସଚେତନ କରାଯାଉଛି, କିନ୍ତୁ ଏବେ ମଧ୍ୟ କେଉଁଠି ନା କେଉଁଠି ଅନେକ ଦୋକାନରେ ସେ ସବୁ କୋଭିଡ଼ ଗାଇଡ଼ଲାଇନକୁ ମାନିବା ତ ଦୂରର କଥା, ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି। ଆଉ କିଛି ଜଳଖିଆ ଦୋକାନ ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ଏକାଧିକ ଲୋକେ ରହୁଛନ୍ତି, କିନ୍ତୁ ନା ସେଠି ସାମାଜିକ ଦୂରତା ଦେଖିବାକୁ ମିଳୁଛି ନା ମାସ୍କ ଦେଖିବାକୁ ମିଳୁଛି। ଦୋକାନୀ ବି ବେଧଡ଼କ ଭାବରେ ବେଶ ଉଲ୍ଲଂଘନ କରିବାରେ ଲାଗିଛନ୍ତି। ସେମାନେ କୌଣସି ନା ନିୟମ କାନୁନ, କ୍ୟାମେରା ଦେଖିବା ପରେ ଆପଣ ଦେଖୁଛନ୍ତି ସେମାନେ ଏଠୁ ପୁରା ଛତ୍ରଭଙ୍ଗ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଗୋଟିଏ ଦୋକାନ ନୁହେଁ, ରାଜଧାନୀର ତମାମ ଜଳଖିଆ ଦୋକାନ ସକାଳୁ କେବଳ ଅପରେସନ୍ ଯେତେବେଳେ ହେଉଛି କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାଞ୍ଚ କରାଯାଉଛି, ତାହା ଦିନ 10ଟା ପରେ ହେଉଛି। କିନ୍ତୁ ଯେଉଁ ଛୋଟ ଛୋଟ ଦୋକାନ ରହୁଛି, ସକାଳୁ ଜଳଖିଆ ଦୋକାନ କୁହନ୍ତୁ, ଚା ଦୋକାନ କୁହନ୍ତୁ, ସିଗାରେଟ୍ ଟାଣିବା ଉପରେ ବ୍ୟାନ୍ ରହିଛି, ଯେଉଁଠି ପାନ ଛେପ ପକାଇବା ଉପରେ କଟକଣା ରହିଛି, କିନ୍ତୁ ସବୁ ପାନ ଦୋକାନ ଏବଂ ସିଗାରେଟ୍ ଦୋକାନ, ଚା ଦୋକାନରେ ଖୁଲମ ଖୁଲା ଏସବୁକୁ ଉଲ୍ଲଂଘନ କରାଯାଉଛି।